ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏକ ଉପାନ୍ତ ଅଞ୍ଚଳର, ପାହାଡ଼ିଆ ଅଞ୍ଚଳର ବାର୍ତ୍ତା ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଆମେ ଆଜି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ବାଣୀଗୋଛା ଗ୍ରାମ ପଞ୍ଚାୟତ ଗରସା ଗାଁର ରୋଡ଼ରେ ଆମେ ପହଞ୍ଚିଛୁ। ଆଉ ଗରସାରୁ ରାଗୁଡ଼କୁ ଆମେ ଯିବୁ, ଘାଟି ପାହାଡ଼ ଉଠିକିରି କି ଆମେ ଯିବୁ। ଆସନ୍ତୁ ଆମେ ଯିବା, ଲୋକମାନେ ତାଙ୍କ ଦୈନନ୍ଦିନ ଜୀବନରେ କେମିତି ଯିବା ଆସିବା କରୁଛନ୍ତି ସେ ରାସ୍ତା ଦେଇ ଆମେ ଗତି କରିବା ଆଉ ରାଗୁଡ଼ରେ ପହଞ୍ଚିବା। ରାଗୁଡ଼ରେ କିଭଳି ଭାବରେ ଲୋକମାନଙ୍କର ଜୀବନଶୈଳୀ ରହିଛି, କିଭଳି ଭାବରେ ସେମାନେ ଜୀବନଯାପନ କରୁଛନ୍ତି, ତା ସଂସ୍ପର୍ଶରେ ଆଲୋଚନା ବିମର୍ଶ କରିବା, ଲୋକଙ୍କ ସହିତ କଥା ହେବା ଆଉ ଆପଣମାନଙ୍କୁ ଚିତ୍ର ଦେଖାଇବା। ଆସନ୍ତୁ ଆମେ ଯିବା। ମା ନମସ୍କାର। କ'ଣ କରୁଛନ୍ତି? ଖିଆପିଆ କଲେଣି?
ହଁ, କରିଛୁ ଖିଆପିଆ ତ। ଭୋଜି ଖାଇ ଯାଇଥିଲୁ, ଏବେ ପହଞ୍ଚିକରି।
ଭୋଜି ଖାଇବାକୁ ଯାଇଥିଲେ?
ଖିଆପିଆ କରି ଲାଗି ଆସିକରି ପହଞ୍ଚି।
ଆପଣଙ୍କ ନାଁ କ'ଣ ମା? କଇଁତା କହଁର। ଆଚ୍ଛା, ଏଇଟା କୋଉ ଗାଁ କହିଲେ? ରାଗୁଡୁ। ଆଚ୍ଛା, ଆପଣଙ୍କ ଗାଁକୁ ଆସିବା ପାଇଁ ରାସ୍ତା ବହୁତ ଅସୁବିଧା ଅଛି। ତ ଆପଣ କେମିତି ଆପଣଙ୍କର ଚଳପ୍ରଚଳ ଯିବା ଆସିବା କେମିତି ହେଉଛି?
ଆଜ୍ଞା, ରାସ୍ତା ତ ଦେଖୁଛ କେଡ଼େ ଅସୁବିଧାରେ ଯାଉଛୁ ଆଉଛୁ। ରାସ୍ତା ଘାଟ ବାଟ କିଛି ନାହିଁ।
କିଛି ନାହିଁ।
ହଁ, ଗୋଡ଼ ହାତ କେମିତି ବିନ୍ଧି ଯାଉଛି, ଘଟି ପର୍ବତ ହେଇଯାଇଛି ରାସ୍ତା ତ ଏଡ଼େ ଏଡ଼େ ପଖଣ ସବୁ ପଡ଼ିଛି। ଯିବା ଆସିବାକୁ ଭାରି ହଇରାଣ ହେଇଯାଉଛି। ଆଉ ଯେତିକି ଟଙ୍କା ପଇସା ଯାହା ହେବ ନାହିଁ, ଆମେ ରାସ୍ତା ଲୋଡ଼ିକି ଲେଖା ଲେଖି କରୁଛୁ ଆଜ୍ଞା, ଯାହା ହେବ ଗସାର ରାସ୍ତାଟା।
ଏବେ ଆପଣଙ୍କ ଗାଁ ପାଇଁ ରାସ୍ତା ପାଇଁ ଟଙ୍କା ଆସିଥିଲା। ଗରସା ଗାଁରେ ବୋର୍ଡ ଆମେ ଦେଖିଲୁ, 2 ଲକ୍ଷ 3 ଲକ୍ଷ କେତେ ଟଙ୍କା ଗୋଟେ ଆସିଛି, ଆମେ ପଏଣ୍ଟିଂ କରିଛୁ। କିନ୍ତୁ ସେ ଟଙ୍କାଟା ସେଇଠି ସେଇଠି ଖର୍ଚ୍ଚ ହେଲା, ରାଗୁଡ଼କୁ ଆସିପାରିଲାନି। ତାର ଉପରେ କ'ଣ କହିବେ?
ଆଜ୍ଞା, ସେ ଟଙ୍କାଟା ବର୍ଷାରେ ଏକା ରହିଗଲା, ରାଗୁଡୁ ରାସ୍ତାଟା ଆସିଲା ନାହିଁ।
ଆମେ ବି ଜାଣିପାରିଲୁ।
ଆମେ ଜାଣିପାରିଲୁ ଆଜ୍ଞା, ଜାଣିଛୁ। ଆମେ ଗାର୍ଡ଼ ଫରେଷ୍ଟର ମେମ୍ବର ସବୁ ଲୋଡ଼ିକରି ସେ ରାସ୍ତାଟା ଲେଖିକିରି ରାସ୍ତାଟା ଆସିଲା ରାଗୁଡ଼କୁ। ରାଗୁଡ଼ୁ ଯେତେବେଳେ ଆସିଲା, ଆଇଲା କ'ଣ ସରପଞ୍ଚ କହିଲା ଯେ କେଉଁଠି କାମ ହେବ ବୋଲି କହିଲାନ୍ତି। ଆମେ ବୋଲିଲୁ ଆମ ଗାଁରେ କାମ ହେବ। ଆମ ଗାଁରେ କାମ ହେବ ଯେତେବେଳେ ବୋଲି କହିଲୁ, ସେ ବୋଲେ ନାଇଁ, ଗାଁରେ କାମ ହେବ ନାହିଁ, ଏ ବାଟଟା ମଝିରେ ଖଣ୍ଡେ ବେଶୀ କଦର୍ଯ୍ୟ ହେଇଛି, ସେଇଠି କଂକ୍ରିଟ୍ କରିଦେ ବୋଲି କହିଲା। ଯେ ବୋଲି ହଉ କରିଦିଅ ତାହେଲେ, ତମେ ଯଦି ମଝିରେ ଖଣ୍ଡେ ଆଗ କରିଦେବ ବୋଲୁଛ ବୋଲି କରିଦିଅ ମନେକର କୁ କରିଦେଇ ଆଜ୍ଞା, ସେ ଗସାରେ ଲାଗିଗଲା। ଯେମିତି ଗସାରେ ଲାଗିଲା, ସରପଞ୍ଚ ପାଖକୁ ଆଉ ଥରେ ଗଲୁ, ଆମ ଗାଁରେ ତ କାମ ହେଲା ନାହିଁ, ଗସାରେ କେମିତି କାମ ହେଲା ବୋଲି କହିଲୁ। କହିଲୁ ଯେମିତି ସରପଞ୍ଚ କହିଲା କି ମୁଁ ମଧ୍ୟ ଜାଣିନାହିଁ, ମୋତେ ମିଶା ବୁଝିନାହାନ୍ତି, ତାଙ୍କୁ କରିଦେଇଛି ବୋଲି କହିଲା। ସରପଞ୍ଚ ନ ଜାଣି କେମିତି ଆଜ୍ଞା ହେଲା ଏଇଠି କାମ?
ଆଚ୍ଛା ମା, ଆପଣଙ୍କ ନାଁଟା କ'ଣ କହିଲେ?
ମାଝି।
ନ୍ୟାସା ମାଝୀ। ଆପଣଙ୍କ ଗାଁର ପିଲାମାନେ କେମିତି ପାଠ ପଢୁଛନ୍ତି, କେମିତି ଯିବା ଆସିବା କରୁଛନ୍ତି?
ହଇରାଣରେ ତ ପଢୁଛନ୍ତି, ଯିବା ଆସିବା ବହୁତ କଷ୍ଟ ଆଉ।
କୋଉଠି ରହୁଛନ୍ତି?
ବାହାରେ ଛାଡ଼ୁଛୁ।
ବାହାରେ ଛାଡୁଛୁ। ବୁଗୁଡ଼ା ଛାଡ଼ିଥିଲୁ ଝିଅମାନଙ୍କୁ, ଟାକରା ଛାଡ଼ିଥିଲୁ ପୁଅକୁ, ଆଉ ଗୋଟେ ପୁଅକୁ କୁଲୁଗୁମ୍ବା ଛାଡ଼ିଥିଲୁ। ବହୁତ କଷ୍ଟରେ ପାଠ ପଢିଲେ ମୋର ପିଲାରାକ। ତାର ଘରେ ତାର ଘରେ ଛାଡ଼ି ଛାଡ଼ି ଏମିତି ଛାଡ଼ି ଛାଡ଼ି ଟିକେ ବଡ଼ ହେଲେ କରି ଆଶ୍ରମକୁ ଛାଡ଼ିକରି ନାଁ ଲେଖାଇଲୁ।
ଆଶ୍ରମ ଛାଡ଼ିଲୁ।
ଆପଣଙ୍କ ଗାଁକୁ ରାସ୍ତା ନାହିଁ। ଏଠି ପୁଅମାନେ ଯେତେବେଳେ ବାହାଘର ପାଇଁ ବୋହୂ ଖୋଜୁଛନ୍ତି, ତ କେମିତି ସେମାନେ ବୋହୂ ଏଠିକି ଆସୁଛନ୍ତି, ରାଜି ହେଉଛନ୍ତି ଆସିବା ପାଇଁ?
ରାଜି ହେବେ, ଆଗରୁ ସିନା ରାଜି ହଉଥିଲେ, ଏବେ ରାଜି ହେଲା ଭଳିଆ ନାହିଁ। ମୋର ତ ଦିଟା ପୁଅ, ତାଙ୍କର ପୁଣି ଦିଟା ପୁଅ, ବୋହୂ କେମିତି ଆଣିବୁ ଆମେ? ରାଜି ହେଲା ଭଳିଆ ନାହିଁ ଏବେ। ଆଗରୁ ରାଜି ହଉଥିଲେ, ଏବେ ରାଜି ହେଲା ଭଳିଆ ନାହିଁ। ରାସ୍ତାଘାଟ ନାହିଁ, କିଛି ନାହିଁ, କଣ କହିବୁ ବୋଲି।
ଏବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଆଦିବାସୀ ସରକାର ଅଛନ୍ତି, ଆପଣମାନେ ଆଦିବାସୀ, ତ ଆଦିବାସୀ ସରକାରଙ୍କୁ କ'ଣ କହିବେ ମୁଖ୍ୟମନ୍ତ୍ରୀକୁ?
କଣ କହିବୁ, ନାହିଁ ତ କହିବା।
କଣ କହିବେ ଆଜ୍ଞା, ଆମ ଗାଁକୁ ଘାଟ ରାସ୍ତା ଦିଆଯାଉ ଆଜ୍ଞା। ଗର୍ଭବତୀ ମହିଳା କେମିତି ହଇରାଣ ହେଇକି ଯାଉଛୁ ଆମେ ଜାଣିଛୁ।
ବୋହୂ ଆଣିବାକୁ ବି ଗାଁ ବାଲା ଦେଖିଦେଲେ ବି ଲୋକ ପସନ୍ଦ କରିବେନି, ଅପସନ୍ଦ କରିବେ। ଆମ ଗାଁକୁ ଦେଖିଲେ କରି ବାଟ ଘାଟ ଦେଖିଦେଲେ ପସନ୍ଦ କରିବେ, କିନ୍ତୁ ପାହାଡ଼ ଉପରୁ କିଏ ଦେଉଛି ଝିଅ ବୋଲି ରାସ୍ତାଘାଟ ଟିକେ ଥିଲେ ସମସ୍ତେ ଆଗ୍ରହ କରିବେ, ଝିଅ ଦେବୁ ବୋଲିବେ କି ଯାହା କରିବେ।
ବାଟ ଟିକେ ଥିଲେ ସିନା ଆଜ୍ଞା ସମସ୍ତେ ଯିବା ଆସିବା।
ହେଲେ ଆମେ ତ ବଡ଼ ଝିଅକୁ ମୁଁ ହେଠୁ ବାହାଘର କଲି, ସାନ ଝିଅ ଗୋଟେ ଅଛି, ତାକୁ ବି ହେଠୁ ଦେବି କଣ କେଜାଣି, ଠିକଣା ନାହିଁ। ବାଟଘାଟ ଦେଖିକରି ସବୁ ଜିନିଷ ପତ୍ର ବୋହି କରି ଏଠି ଭୋଜି କଲା ବେଳକୁ ବାଧି ଯାଉଛି ମଣିଷକୁ। ତଲୁ ଉପରକୁ ଏଠି କ'ଣଟେ ଅଛି, ସବୁ ଜିନିଷ ତଲୁ ଆଇଲେ ଯାଏ।
ଗୁଡ଼ ବୋହି ଆଣିଲା ବେଳକୁ କେମିତି ଲାଗୁଛି ନାଇଁ?
ଗୁଡ଼, ତେଲ, ଲୁଣ, ଉଲି, ପିଆଜ ସବୁ ଜିନିଷ ଏଠିକି ଯୋଗାଇଲେ ଯାଏ ବାହାଘରଟେ କରିବ, ନହେଲେ ନାହିଁ। ମୁଣ୍ଡରେ ମୁଣ୍ଡାଇ ମୁଣ୍ଡାଇ ସବୁ ଆସୁଛୁ। କ'ଣ ରାସ୍ତାଘାଟ କ'ଣ ସବୁ ଭଲ ଅଛି? କିଛି ନୁହଁ, ବାହାରେ କଦର୍ଯ୍ୟ ହେଉଛି।
ଶୁଣୁଥିଲେ ରାଗୁଡୁ ଗାଁର ଚିତ୍ର, ରାଗୁଡୁ ଗାଁର ସମସ୍ୟା, ରାଗୁଡୁ ଗାଁର ପରିସ୍ଥିତି ବିଷୟରେ। ଗାଁକୁ ରାସ୍ତା ନାହିଁ।
ଗାଁରେ ପାଣିର ବ୍ୟବସ୍ଥା ନାହିଁ, ଗାଁର ପିଲାମାନେ ପାଠ ପଢ଼ିବାକୁ ହେଲେ ବାହାର ଯାଇକରି ପାଠ ପଢ଼ୁଛନ୍ତି। ଏଭଳି ଅନେକ ସମସ୍ୟା ରହିଛି। ସରକାର କେବେ ଏମାନଙ୍କର ଦୁଃଖ ଶୁଣୁଛନ୍ତି, ତାହା ଆମେ ଦେଖିବାକୁ ବାକି ରହିଲା।